ବରିଷ୍ଠ ପ୍ରଶାସକ ସ୍ବର୍ଗତ ବନମାଳୀ ତରାଇଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକର ସ୍ମୃତିଚାରଣ ସଭା। ମଣିଷ ମରେନା, ମଶାଣି ଭୂଇଁରେ ଜଳିଲେ ଜୀବନ ଜୁଇ। ମରେ ସେହି ଦିନ ସ୍ମୃତିରୁ ଯେଉଁଦିନ ଲିଭେ ଚିରଦିନ ପାଇଁ। ଅଭୁଲା, ଅପାସୋରା, ସ୍ନେହବତ୍ସଳ, ପରୋପକାରୀ ମଣିଷ ପରି ମଣିଷଟିଏ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସିଙ୍ଗିରି ପଞ୍ଚାୟତର ଧାନମଣ୍ଡଳ ଗାଁର ସ୍ବର୍ଗତ ବନମାଳ ତରାଇ। ତେବେ ଏକ ଧାରାରେ ଜଣେ କଳାକାର, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ବିଶିଷ୍ଟ ପାଲା ଗାୟକ, ଶିକ୍ଷକତା ପରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଭାବେ ଖ୍ୟାତି ଅର୍ଜନ କରିପାରିଥିଲେ। ସତ କଥା ହେଲା, ବିଧିର ବିଧାନ ଯାହା କିଛି ଅଲଗା ଥିଲା, ଯାହାଫଳରେ ଅପରିଣତ ବୟସରେ ବିଶ୍ୱ ମହାମାରୀ କରୋନାର ଚକ୍ରବ୍ୟୁହରେ ଲିଭି ଯାଇଥିଲା ଜୀବନ ପ୍ରଦୀପ, ଆଉ ଛାଡ଼ି ଦେଇ ଯାଇଛନ୍ତି ଅନେକ ସଂଖ୍ୟାରେ ଅଭୁଲା ସ୍ମୃତି। ଅନ୍ୟପକ୍ଷରେ ଆଜିର ସ୍ମୃତିଚାରଣ ସଭାରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଦିକନ୍ଦ ସାହୁଙ୍କ ସଭାପତିରେ ମୁଖ୍ୟ ଶୁଭେଚ୍ଛକ ବ୍ରଜକିଶୋର ଦାସ ମହୋଦୟ ଯୋଗଦେଇ ସ୍ମୃତିଚାରଣ କରିଥିଲେ ଏବଂ ଶ୍ରୀ ତରାଇଙ୍କ ଜୀବନ ରେଖା ଆଧାରିତ ସ୍ମୃତି ସ୍ମରଣିକା ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇର ପୂର୍ବତନ ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ତରାଇ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀ ଗଣେଶ୍ୱର ବେହେରା ସମେତ ପୂର୍ବତନ ସରପଞ୍ଚ ବୁଲୁ ଭାଇ, ସନାତନ ସାହୁ ଏବଂ ଶିକ୍ଷକ ଅନନ୍ତ ଚରଣ ଦାସଙ୍କ ସମେତ ବହୁ ବୁଦ୍ଧିଜୀବୀ ସହିତ ମାନ୍ୟଗଣ୍ୟ ଶୁଭେଚ୍ଛୁ ବନ୍ଧୁ ଏବଂ ସ୍ୱଜନମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।